ଥାର୍ ମୋର ନୁହଁ, ସେଇଟା ବାପାଙ୍କର, ସେଇଟା ମିଛ ହେଲା। ଥାର୍ର ପ୍ରୁଫ୍ ଅଛି। ଥାର୍ ମୋର ନୁହଁ, ମୋର ଗୋଟେ ବାଇକ୍ R15। ମୁଁ ଯେତେବେଳେ ଜବ୍ କରୁଥିଲି ସେଇ ଟାଇମ୍ରୁ ସେ ଗାଡ଼ି କିଣିଛି। ମୋର କୌଣସି ଥାର୍ ଫାର୍ ନାହିଁ।
କନେଷ୍ଟବଳ ଚାକିରି କହିକି ଠକେଇ, ପାଖାପାଖି 13 ଲକ୍ଷ ଟଙ୍କାର ଠକେଇ କରିଥିଲେ ଯୁବକ। ଏମିତି ଅନେକ ଚାକିରି ଦେବା ପାଇଁକା ଠକି ଆସୁଥିଲେ। କ୍ରମାଗତ ଭାବରେ ଗୋଟେ ଅଫିସ୍ ଖୋଲିଥିଲେ D2S ସଲ୍ୟୁସନରେ। ବର୍ତ୍ତମାନ ପାଇଁ ପୋଲିସ, ମଞ୍ଚେଶ୍ୱର ପୋଲିସ ଆସି ସେଇ ଜାଗାରେ ପହଞ୍ଚିଛି। ଠକେଇର ପର୍ଦ୍ଦାଫାଶ ହୋଇଛି। ଆମ ପାଖରେ ଅଛନ୍ତି ଯାହାଙ୍କ ନାଁରେ ଅପରାଧିକ ମାମଲା, ଠକେଇର ମାମଲା ରହିଛି। ଆମେ ଟିକେ ତାଙ୍କୁ ପଚାରି ନେବା, ଏଇସବୁ କ'ଣ ସତ ଆପଣଙ୍କ ନାଁରେ?
ସାର୍, ମୁଁ କହିବି ପରେ।
ସତ କି ମିଛ?
ମୁଁ ପରେ କହିବି, ଆସିଲେ କହିବି। ମୁଁ ଆସିଲେ କହିବି, ମୁଁ ଆସିଲେ କହିବି, ମୁଁ ଆସିଲେ କହିବି।
ଏଇ ଯେଉଁ ଗାଡ଼ି,
ଥାର୍ ମୋର ନୁହଁ, ସେଇଟା ବାପାଙ୍କର, ସେଇଟା ମିଛ ହେଲା। ଥାର୍ର ପ୍ରୁଫ୍ ଅଛି। ଥାର୍ ମୋର ନୁହଁ, ମୋର ଗୋଟେ ବାଇକ୍ R15। ମୁଁ ଯେତେବେଳେ ଜବ୍ କରୁଥିଲି ସେଇ ଟାଇମ୍ରୁ ସେ ଗାଡ଼ି କିଣିଛି। ମୋର କୌଣସି ଥାର୍ ଫାର୍ ନାହିଁ। ଥାର୍ ମୋର ନାହିଁ। ମୁଁ ତାଙ୍କୁ କହିଥିଲି, ସେ ଶୁଣିଲେ ନାହିଁ, ସେ ତାଙ୍କ
ସ୍ପଟ୍ ଭେରିଫିକେସନ୍ ଆମେ କଲା ପରେ ଜାଣିଲୁ ଯେ ସେ ଯେଉଁ ଡାଏରୀ ରଖିଲୁ, ସେଥିରେ କିନା ସେ ବହୁତ ମୋବାଇଲ ନମ୍ବର ଫେସବୁକରେ ସବୁ ଅପଲୋଡ଼ କରୁଥିଲା ଏବଂ ସେ ଅପଲୋଡ଼ କରି ଖାତାରେ ମେନସନ୍ କରି ତାଙ୍କର ସେମାନଙ୍କୁ ସବୁ ଟ୍ରାକ୍ କରୁଥିଲା ଏବଂ ଟ୍ରାକ୍ କଲା ପରେ ସେଥିରେ କିନା ସେ ଲୋକମାନଙ୍କୁ ଡକେଇକି, ତାଙ୍କୁ ଅଫିସ୍ ଡକେଇ ତାଙ୍କଠାରୁ ଟଙ୍କା ଲୁଟୁଥିଲା ସବୁ ଜଣାପଡ଼ୁଛି। ଏବଂ ସେ କନେଷ୍ଟବଳ ଯେଉଁ ଚାକିରି ପାଇଁ ଯେଉଁ ନେଇଛି ତିନି staff, Odisha staff selection commission ଯେଉଁ 2023ରେ ବାହାରିଥିଲା, ସେଥିରୁ ସେ ତିନିଟା ପିଲାଙ୍କଠାରୁ, ଅନୁଗୁଳର ତିନିଟା ପିଲାଙ୍କଠାରୁ, ଦେବବ୍ରତ ପଲେଇ ଯିଏ ମୟୂରଭଞ୍ଜ ରାଇରଙ୍ଗପୁର, ସେ 13,50,000 ଟଙ୍କା ନେଇଥିଲା। ଏମାନେ ରିପୋର୍ଟ ଦେଲା ପରେ ଆମେ ଆସାମୀ ଦେବବ୍ରତ ପଲେଇକୁ ରାଇରଙ୍ଗପୁରରୁ ଗିରଫ କରାହେଇଛି ଏବଂ ତାଠାରୁ ଦୁଇଟି ଗାଡ଼ି, ଯେଉଁଟାକି ସେଇ ପଇସାରେ ନେଇ କିଣିଥିଲା, ଗୋଟେ ଥର୍ ଗାଡ଼ି ଏବଂ ଗୋଟେ ମୋଟର ସାଇକେଲ ଜବତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ଯୁବତୀମାନଙ୍କୁ ଯେଉଁମାନଙ୍କୁ ରଖୁଥିଲା, ତାଙ୍କଠାରୁ ବି ଗୋଟେ ରିପୋର୍ଟ କାଲି, ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। ତାଠାରୁ 50,000 ରୁପିଜ୍ ନେଇକି ସେ କହୁଥିଲା ମୁଁ ମେଡ଼ିକାଲ ଜବ୍ କରିଦେବି। ସେ ଆଙ୍ଗେଲ ବି ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦେଖିଥିଲୁ, ସେ ଝିଅ ବି ଦେଇଛନ୍ତି ଏବଂ ତାଙ୍କୁ ଅଫିସରେ ଯେଉଁ ମିସବିହେଭ୍ କରିଥିଲା, ସେ ଆଙ୍ଗେଲ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଆଲିସାନ ଅଫିସ୍ ଆପଣ ଦେଖିପାରୁଥିଲେ, ଯେଉଁଭଳି ଭାବରେ ପୁଳା ପୁଳା I card ସହିତ ପୁଳା ପୁଳା ଆପ୍ଲିକାଣ୍ଟ ଫର୍ମ ବି ଦେଖୁଥିଲେ। ଅନେକ ପ୍ରକାରର ଠକେଇରେ ମାମଲାରେ ଉପଯୁକ୍ତ ଥିଲେ, କିନ୍ତୁ ତାହା ସାମ୍ନାକୁ ଆସିପାରୁନଥିଲା ଏବଂ ଏହାପରେ ଗୋଟେ ପରେ ଗୋଟେ ଠକେଇ ମାମଲାର ପର୍ଦ୍ଦାଫାଶ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅପରାଧୀକୁ ପୋଲିସ ଗାଡ଼ିରେ ନେବା ପାଇଁ ଆସିଯାଇଛନ୍ତି। ସବୁକିଛି ଇନଭେଷ୍ଟିଗେସନ୍ ସରିଛି। ଏହାପରେ ପୋଲିସ ଅପରାଧୀଙ୍କୁ ନେଇକି ଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ ଅପରାଧୀଙ୍କୁ। ଏହାପରେ ଆଇନ ତାର ଉପଯୁକ୍ତ ଦଣ୍ଡବିଧାନ କରିବ ସେଇ ମହାଶୟଙ୍କୁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।